33% ଓଡ଼ିଶା ଘନ ଜଙ୍ଗଲ ଭିତରେ। ଭିତରକନିକା, ଶିମିଳିପାଳ ଭଳି ଦୁଇଟା ନ୍ୟାସନାଲ ପାର୍କ, 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ତିନିଟା tiger reserve, world heritage site, ପ୍ରବଳ ଧାର୍ମିକ ସ୍ଥଳ, ଅନଲିମିଟେଡ୍ ଝରଣା, ନଦୀ, ଡ୍ୟାମ୍ ଏବଂ ଏସିଆର ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍ ସହିତ ଓଡ଼ିଶାର ଏକ ଶକ୍ତିଶାଳୀ ସାଂସ୍କୃତିକ ପରିଚୟ ଅଛି। ତାପରେ ବି ରାଜସ୍ଥାନ, ଗୁଜୁରାଟ, କିଛି ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶା କେବେ ବିଶ୍ୱ ପ୍ରସିଦ୍ଧ ହେଇପାରିନାହିଁ। 500 କିଲୋମିଟରର ସମୁଦ୍ର କୂଳ, ଛଅଟି ଜିଲ୍ଲା ସମୁଦ୍ରକୁ ଲାଗିଛି। ତମେ ଛଅଟି ଜିଲ୍ଲାରୁ ଗୋଟେ ଗୋଟେ ଜିଲ୍ଲାର ସମୁଦ୍ର କୂଳର ନାଁ କହିଲ। ପୁରୀ ବିଚ୍, ବାଲେଶ୍ୱର ଚାନ୍ଦିପୁର, ଗଞ୍ଜାମର ଗୋପାଳପୁର। କିଛି ଜିଲ୍ଲାରେ ପପୁଲାର ବିଚ୍ ନାହିଁ ତ ଜଗତସିଂହପୁରରେ ପାରାଦୀପ ପୋର୍ଟ, ଭଦ୍ରକରେ ଧାମରା ପୋର୍ଟ ଅଛି। କେନ୍ଦ୍ରାପଡ଼ାରେ କ'ଣ ଅଛି? I know, I know ବାବା, କେନ୍ଦ୍ରାପଡ଼ାରେ ଭିତରକନିକା ଅଛି, ଗହିରମଥା ବିଚ୍ ଅଛି। ମୋର କହିବାର ଅର୍ଥ ଦୁବାଇକୁ ଦେଖ ୟାର, ପୁରା ମରୁଭୂମି। ଟିକେ କୋଉଠି କୋଷ୍ଟ ଲାଇନ୍ ନାଁରେ 72 କିଲୋମିଟର ସମୁଦ୍ର ତଟ, ହେଲେ ଡେଭଲପମେଣ୍ଟ କ'ଣ ମସ୍ତ ହେଇଛି। ଓଡ଼ିଶା ପାଖରେ ଲଗଭଗ 500 କିଲୋମିଟର ସମୁଦ୍ର ତଟ, ହେଲେ ତାପରେ ବି ଓଡ଼ିଶା ଦୁର୍ବଳ କାହିଁକି? ଓଡ଼ିଶାର ଟାଟା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଯାଜପୁରରେ 40,000 ଏକର ଏରିଆ, ଲଗଭଗ 160 ସ୍କୋୟାର କିଲୋମିଟର ଏରିଆରେ ଏଇ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ହେଉଛି one among the biggest industrial hub in Odisha। ହେଲେ ତାପରେ ବି ଇନଫ୍ରାଷ୍ଟ୍ରକ୍ଚର କାମରେ ବହୁତ ଡିଲେଜ୍ ହେଇଛି। ଠିକ୍ ସେ ରାସ୍ତା ନାହିଁ, ଗୋଟେ ଟ୍ରକ୍ ଗଲେ ଆଉ ଗୋଟେ ଟ୍ରକ୍ ତାକୁ ଓଭରଟେକ୍ କରିବାକୁ ସୁବିଧା ନାହିଁ। ଏଇ ଷ୍ଟିଲ୍ ପ୍ଲାଣ୍ଟରେ 23,000 ଏକର ଏରିଆରେ blast furnace, steel making, rolling mills ଭଳି ପ୍ରୋସେସିଂ ୟୁନିଟ୍ସ ଅଛି। ହଜାର ହଜାର ଲୋକ କାମ କରନ୍ତି ଏଠି। ହେଲେ ଆଜି ବି ଫ୍ୟାକ୍ଟ୍ରି ବାହାରେ ଏମ୍ପ୍ଲୟି ମାନଙ୍କ ପାଇଁ ବେସିକ୍ ନେସେସରୀ ଆମ୍ୟୁନିଟିଜର ଅଭାବ। ଛୋଟ ଛୋଟ ଜିନିଷ ପାଇଁ ବି ବହୁତ ଦୂର ବାଟକୁ ଯିବାକୁ ପଡ଼େ। କିଛି ବର୍ଷ ତଳେ ସାଉଥ କୋରିଆର ଗୋଟେ ବଡ଼ କମ୍ପାନୀ ପୋସ୍କୋ ଓଡ଼ିଶାରେ 12 ବିଲିୟନ ଡଲାର, ମାନେ 10 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ପକାଇବାକୁ ଚାହୁଁଥିଲେ ଜଗତସିଂହପୁରରେ। ହେଲେ ପ୍ରୋଜେକ୍ଟ ବର୍ଷ ବର୍ଷ ଧରି ଡିଲେଜ୍ ହେବାରୁ ସେ ଡିଲ୍ ବି ଫେଲ୍ ହେଇଗଲା। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ଖରାପ ଇନଫ୍ରାଷ୍ଟ୍ରକ୍ଚର କାମ, ରୋଡ କାମ ବହୁତ ସ୍ଲୋ। 8,500 କୋଟି ଟଙ୍କାର ପ୍ରୋଜେକ୍ଟ ଲଗଭଗ ଫେଲ୍ ହେବା ଉପରେ। ପାରାଦୀପ ପୋର୍ଟରେ କଞ୍ଜେସନ, କ୍ୟାପାସିଟି ପ୍ରୋବ୍ଲେମ, ମାଲ ରଖିବାକୁ ଜାଗା ନାହିଁ। ବନ୍ଦରଗାହ କାର୍ଗୋସ୍ ଡିଲେଜ୍ କରେ। ଟିକେ ବି ଡିଲେଜ୍ ହେଲେ କମ୍ପାନୀମାନଙ୍କୁ ବହୁତ ଟଙ୍କାର ନୁକସାନ ହୁଏ। ଜଷ୍ଟ କିଛି ଦିନ ହବ ଗୋପାଳପୁର ପୋର୍ଟ ଏବେ ଆଦାନୀକୁ ବିକି ଦିଆଗଲା। ଆଉ ଆଦାନୀ ଓଡ଼ିଶାର ଚାରୋଟି ବଡ଼ ବନ୍ଦରଗାହରୁ ଦୁଇଟି ବନ୍ଦରଗାହର ମାଲିକ। 2014ରେ ଯେତେବେଳେ ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟ ଆସିଥିଲା, ସେତେବେଳେ ଭଦ୍ରକରେ ଧାମରା ପୋର୍ଟ ଟାଟା ଷ୍ଟିଲ୍ ଆଉ ଏଲ୍ଏନ୍ଟିଠୁ ଛଡ଼େଇକି ଆଦାନୀକୁ ବିକି ଦିଆଗଲା। ଆଉ ଏବେ 2024ରେ ବିଜେପି ଓଡ଼ିଶାରେ ପାୱାରରେ ଆସିଲା ପରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା ନ୍ୟୁଲି ଆପଏଣ୍ଟ ହେଇଥିବା ଜଣେ ନନ୍ ଓଡ଼ିଆ ମନୋଜ ଆହୁଜାଙ୍କ ଦ୍ୱାରା ଗୋପାଳପୁର ପୋର୍ଟର ଓନରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଛଡ଼େଇକି ଆଦାନୀକୁ ଦେଇ ଦିଆଗଲା। ବସ୍, ଏବେ ଟାର୍ଗେଟରେ ପାରାଦୀପ ପୋର୍ଟ ବାକି ରହିଗଲା। ସେ ବି ଦିନେ ଗଭର୍ଣ୍ଣମେଣ୍ଟରୁ ଛଡ଼େଇକି ଆଦାନୀକୁ ଦେଇ ଦିଆଯିବ। ଅନୁଗୁଳ, ଝାରସୁଗୁଡ଼ାର ବହୁତ ସାରା ଇଣ୍ଡଷ୍ଟ୍ରିଜରେ ଆଜି ବି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ। I mean, Odisha electricity ବନଉଛି, ବିକୁଛି, ତମ ଘରେ 24 ଘଣ୍ଟା ଇଲେକ୍ଟ୍ରିସିଟି ଆସୁନାହିଁ। ଠିକ୍ ଅଛି, ଟିକେ କଷ୍ଟ ହେଉଛି, ଆଡଜଷ୍ଟ କରିବା କଥା ନୁହଁ, ଆଡଜଷ୍ଟ କରିନେବ। ହେଲେ ଏତେ ବଡ଼ ବଡ଼ କମ୍ପାନୀ ଯୋଉଠି ତମକୁ ମୋଟା ମୋଟା ଇନକମ୍ ଆସୁଛି, ତାଙ୍କୁ ତ 24 ଘଣ୍ଟା ଇଲେକ୍ଟ୍ରିସିଟି ଦେଇଦିଅ ୟାର। ତା ସହ ପୁରା ରାଜ୍ୟରେ ପରିବହନ, ଗୋଦାମ ବ୍ୟବସ୍ଥାର ପ୍ରୋବ୍ଲେମ। ଆମର ସାମାନ, ଫାର୍ମ ପ୍ରଡକ୍ଟସ ୟା ଫିର୍ XYZ କିଛି ବି ଷ୍ଟୋର କରି ରଖିବାକୁ କିଛି ସୁବିଧା ହିଁ ନାହିଁ। ଓଡ଼ିଶା ଆମ ଦେଶରେ ଏମିତି ପ୍ରଥମ ରାଜ୍ୟ ଥିଲା ଯିଏ ଭାଷା ନାଁରେ ବିହାରଠୁ ଅଲଗା ହେଇଥିଲା। ହେଲେ ତମେ ଯେତେବେଳେ ଗୁଗଲ କରିବ ଭାରତରେ କେଉଁ ରାଜ୍ୟ ପ୍ରଥମେ ଭାଷା ନାଁରେ ଅଲଗା ହେଇଥିଲା, ତମକୁ ଗୁଗଲ 1952ରେ ତାମିଲଙ୍କଠୁ ଅଲଗା ହେଇଥିବା ଆନ୍ଧ୍ରପ୍ରଦେଶର ନାଁ କହିବ। ହେଲେ 1936ରେ ଅଲଗା ହେଇଥିବା ଓଡ଼ିଶା ରାଜ୍ୟର ନାଁ କହିବନି। ଠିକ୍ ସେଇଭଳି 1817ରେ ବକ୍ସି ଜଗବନ୍ଧୁ ପାଇକ ବିରୋଧ କରିଥିଲେ। ଏଇଟା ଅଂଗ୍ରେଜ ମାନଙ୍କଠୁ ସ୍ୱାଧୀନତା ପାଇଁ ପ୍ରଥମ ବିରୋଧ ଥିଲା। ତମେ ଯେତେବେଳେ ଗୁଗଲ କରିବ ଭାରତର ସ୍ୱାଧୀନତା ପାଇଁ ଲଢା ହେଇଥିବା ପ୍ରଥମ ବିରୋଧର ନାଁ କଣ, ଗୁଗଲ ତମକୁ 1857ର ମଙ୍ଗଳ ପାଣ୍ଡେଙ୍କ ସିପାହୀ ବିରୋଧ ବିଷୟରେ କହିବ। ତ ଅବଭିୟସଲି ହିଷ୍ଟ୍ରି ବହିରେ ବକ୍ସି ଜଗବନ୍ଧୁଙ୍କ ନାଁ ତ ମେନସନ ଅଛି, ହେଲେ ଗୁରୁତ୍ୱ 1857ର ମଙ୍ଗଳ ପାଣ୍ଡେଙ୍କ ସିପାହୀ ବିଦ୍ରୋହକୁ ଦିଆଯାଇଛି। କେବଳ ଏତିକି ନୁହଁ, ତମେ ଯେତେବେଳେ ଚାଟ୍ ଜିପିଟିକୁ ପଚାରିବ ଓଡ଼ିଶା କେଉଁ ରାଜ୍ୟରୁ ଅଲଗା ହେଇଥିଲା, ସେ କହିବ ଓଡ଼ିଶା 1936ରେ ବ୍ରିଟିଶ ଏରିଆର ସବୁଠୁ ବଡ ବେଙ୍ଗଲ ପ୍ରେସିଡେନ୍ସିଠୁ ଅଲଗା ହେଇଥିଲା। I mean, ହଁ ଭାଇ ହଁ, ଓଡ଼ିଶା ବେଙ୍ଗଲଠୁ ଅଲଗା ତ ହେଇଥିଲା, କିନ୍ତୁ ଓଡ଼ିଶା ବେଙ୍ଗଲଠୁ ଅଲଗା ହେବା ପୂର୍ବରୁ ବିହାର ଓଡ଼ିଶା ପ୍ରୋଭିନ୍ସ ବେଙ୍ଗଲ ପ୍ରୋଭିନ୍ସଠୁ 1912ରେ ଅଲରେଡି ଅଲଗା ହେଇସାରିଥିଲା। କେବଳ କଟକ ଜିଲ୍ଲାରେ 25%ରୁ ବେଶୀ ସ୍କୁଲସରେ ଗର୍ଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟଏଲେଟର ସୁବିଧା ନାହିଁ। ଓଡ଼ିଶାରେ ଲଗଭଗ 71,000 ଅଙ୍ଗନବାଡ଼ି କେନ୍ଦ୍ର, ଯୋଉଠି ଛୋଟ ପିଲାଙ୍କୁ ପ୍ରି ସ୍କୁଲ ଏଜୁକେସନ ଦିଆଯାଏ। ସ୍କୁଲିଂ ସିଷ୍ଟମ ଏମିତି କି ଦଶମ ପର୍ଯ୍ୟନ୍ତ ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ, ଦଶମରେ BSE, Board of Secondary Education, matric ବା ବୋର୍ଡ ଏକ୍ଜାମ୍ସ କଣ୍ଡକ୍ଟ କରାଏ। ଆଉ ପାସ୍ ହେଇଥିବା ପିଲା +2 ପଢିବାକୁ ଏଲିଜିବଲ ହୁଅନ୍ତି। +2ରେ CHSE, arts, science, commerce, vocational education ସହ କେତେ କ'ଣ କୋର୍ସେସ୍ ଅଫର ମଧ୍ୟ କରେ। ଓଡ଼ିଶାରେ କିଛି ପପୁଲାର କଲେଜ ଆଣ୍ଡ ୟୁନିଭର୍ସିଟି ହେଲା ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, NIT Rourkela, IIT Bhubaneswar, ବୀର ସୁରେନ୍ଦ୍ର ସାଇ take Burla, AIIMS Bhubaneswar, SCB medical college.
Cuttack, Indian Institute of Management Sambalpur ଭଳି ରିନାଉଣ୍ଡ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସ ବି ଓଡ଼ିଶାରେ ଅଛି। କେବଳ ଏତିକି ନୁହଁ, ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ବି ଲାଗୁ ଅଛି, ଯେମିତିକି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ compulsory free education, mid day meal ସହ ଓଡ଼ିଶାର ପିଲାମାନଙ୍କୁ ଫ୍ରି ଅଣ୍ଡା ବି ଦିଆଯାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଭଳି ମଡେଲ ଇଂଲିଶ ମିଡିୟମ ସ୍କୁଲ, ମୋ ସ୍କୁଲ ମୋ କଲେଜ ଇନିସିଏଟିଭ, ଆମ ସମସ୍ତଙ୍କଠୁ ଚାନ୍ଦା କଲେକ୍ଟ କରାଗଲା। ହେଲେ ତାପରେ ବି ବହୁତ ସ୍କୁଲରେ ସବଜେକ୍ଟ ସ୍ପେସିଫିକ ଟିଚର୍ସ ନାହାନ୍ତି। 10%ରୁ ଅଧିକା ପିଲା ଦଶମ ପରେ ପାଠ ପଢୁନାହାନ୍ତି। 20-30% ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ଇଂଲିଶ ତ ଛାଡ଼, ସେ ଠିକ୍ ସେ ଓଡ଼ିଆ ବି କହିପାରୁନାହାନ୍ତି। ଯଦି ତମମାନେ କ୍ଲିୟରଲି ନୋଟିସ୍ କରିବ, ଜାଣିପାରିବ କି ଏମିତି କିଛି ଟିଚର୍ସ ଅଛନ୍ତି ଯେଉଁମାନଙ୍କଠୁ ଷ୍ଟୁଡେଣ୍ଟସ୍ ବହୁତ ସ୍ମାର୍ଟ। ପର୍ସନାଲ ଲାଇଫରେ ମୁଁ ଏମିତି କିଛି ସରକାରୀ ଟିଚର୍ସକୁ ଦେଖିଛି ଯିଏ ଇଂଲିଶ କହିପାରନ୍ତିନି, ହେଲେ English teacher. I am literally worried about students and their future. ଯଦି କାଷ୍ଟ ଆଉ ରିଜର୍ଭେସନ ଦେଖିକି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳି ହେଇଯିବ, ତ congrats, you have attained moksha. 2024ରେ 2,65,000 କୋଟି ଟଙ୍କା ବଜେଟରୁ 35,000 କୋଟି ଟଙ୍କା, ଲଗଭଗ 13% ଏଜୁକେସନ ସେକ୍ଟରକୁ ଦିଆଯାଇଛି। ହେଲେ ସ୍କୁଲରେ ଆଜି ବି ବହି ପହଞ୍ଚି ପାରୁନି। ଆଉ ଓଡ଼ିଶାରେ ଯଦି ବି କିଛି ପିଲା ବହୁତ ପରିଶ୍ରମ କରିକି ପାଠ ପଢି ମଣିଷ ହେଇଯାଉଛନ୍ତି, ତାଙ୍କ ପାଖରେ କାମ କରିବାକୁ ଓଡ଼ିଶାରେ କିଛି ପ୍ରପର ସୋର୍ସ ନାହିଁ। Unemployment is a huge problem in Odisha. ଲୋକମାନେ ଆଜି ବି କାମ ଚକ୍କରରେ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକା ଯାଉଛନ୍ତି। ଯେମିତିକି Mumbai is finance capital, with Maharashtra contributing $4 billion to India's economy every year. Bangalore, Hyderabad is IT capital, Delhi power capital, Gujarat most developed state, fastest growing economy. ସେଭଳି Odisha is not a center or hub of anything. ଆପଣଙ୍କ ଭିତରୁ କିଛି ଲୋକ କହିବେ, ଭୁବନେଶ୍ୱର ଏତେ ଡେଭଲପ୍ ହେଇଛି, one of the smart city, ତୁ କେମିତି କହିଦେଉଛୁ ଡେଭଲପ୍ ନୁହଁ? ଯଦି ଆପଣ ଭୁବନେଶ୍ୱରକୁ ଡେଭଲପ ରାଜଧାନୀ ବୋଲି କହିବେ, ତ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଗୁରୁଗାଁव ଟିକେ ଦେଖିକି ଆସ। ତାପରେ ତମେ ତୁଳନା କରି ଯଦି କହିଦେବ ଭୁବନେଶ୍ୱର ଡେଭଲପ ବୋଲି, ତାହେଲେ ମୁଁ ୟୁଟ୍ୟୁବ ବନେଇବା ଛାଡ଼ିଦେବି। କିଛି ଏରିଆରେ ରାସ୍ତା ବହୁତ ଭଲ, ଆଉ କିଛି ଏରିଆରେ ରାସ୍ତା ନାହିଁ। ଯେଉଁଠାରେ ରାସ୍ତା ଭଲ, ସେଇଠି ଟିକେ ବର୍ଷା ହେଲେ ପାଣି ଫୁଲ ହେଇଯାଉଛି। ମୁଁ ତ କହିବି ଭୁବନେଶ୍ୱର ଡେଭଲପ ନୁହଁ। ସରକାରଙ୍କୁ ଆହୁରି ବହୁତ କାମ କରିବାକୁ ପଡ଼ିବ। ଯଦି ଆପଣ ମୋ କଥାରେ ସହମତ ଅଛନ୍ତି, ତ କମେଣ୍ଟ ବକ୍ସରେ ଭୁବନେଶ୍ୱର ବିଷୟରେ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ କରି ଜଣାନ୍ତୁ।